ମୋର ନାଁ ଅଛି ଜପମାଲି ଭଇଁସା। ଏଇ ଗ୍ରାମରୁ 2 କିଲୋମିଟର ଦୂରରେ ଆମ ଗାଁ ଅଛି। ତା ପୂର୍ବରୁ ମୁଁ ଏଇ କୁକୁରଜଙ୍ଗା ମନ୍ଦିରରେ ଆଜକୁ 22 ବର୍ଷ ହେଲା ପ୍ରତ୍ୟକ୍ଷ ଭାବରେ ଅଛି। ଆଉ ତା ଆଗରୁ ମୁଁ ନିକଟସ୍ଥ ଗମାଟର ଜଗନ୍ନାଥ ମନ୍ଦିରରେ। ବିଶେଷତଃ ବୋଇଲେ ଦେଖନ୍ତୁ, ଇଏ ହେଉଛି ଆମେ ଉତ୍କଳ ଦେଶର ଲୋକ, ଆମେ ଓଡ଼ିଆ ଲୋକ ଏବଂ ଆମର ଆରାଧ୍ୟ ଦେବତା ନିଜ ନିଜ ଭିତରେ ଅଛନ୍ତି, କିନ୍ତୁ ଆରାଧ୍ୟ ଦେବତା ବୋଇଲେ ଜଗନ୍ନାଥଙ୍କୁ ବୁଝାଏ। ଏବଂ ଜଗନ୍ନାଥଙ୍କର ଇଏ କେବେ ଜନ୍ମ ହେଲା, କ'ଣ ହେଲା, ଲୋକଙ୍କର ଜଣା ନାହିଁ। ତେଣୁ ଜଗନ୍ନାଥଙ୍କର ତତ୍ତ୍ୱ କେହି ବି କୌଣସି ଲୋକ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତେଣୁ ଏହାକୁ ଜାଣିବା ପାଇଁ ଜଗନ୍ନାଥ ହେଉଛନ୍ତି ମାନବୀୟ ଲୀଳା। ସେ ଉଠନ୍ତି, ସେ ମାନେ ତାଙ୍କର ଯେମିତି ଖିଆ ପିଆ, ଶୋଇବା, ରହିବା, ଜାନି ଯୌତୁକ ସେମିତି ହୁଏ। ଏବଂ ଆମର ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହୁଏ, 12ଟା ଯାତ୍ରା ହୁଏ। ସେଥି ଭିତରୁ ସ୍ନାନ ଯାତ୍ରାରୁ ଆରମ୍ଭ ହୁଏ। ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ। ତାପରେ ଜ୍ୟେଷ୍ଠ ମାସର ଆମର ଇଏ ଦିନ, ଆମର ସ୍ନାନ ପୂର୍ଣ୍ଣିମା ଦିନଠୁ ଅଣସର ଘରେ ରହନ୍ତି। ତାପରେ ଆମର ପ୍ରତିପଦା ଦିନ, ଆଷାଢ଼ ପ୍ରତିପଦା ଦିନ ସେ ନବଯୌବନ ହେସି, ନବଯୌବନ ନେତ୍ରୋତ୍ସବ ପହଞ୍ଚୁଛି। ତା ଆର ଦିନ ଆମର ରଥଯାତ୍ରା ହୁଏ କିମ୍ବା ଗୁଣ୍ଡିଚା ଯାତ୍ରା ହୁଏ। କିନ୍ତୁ ଆମେ ଏଠିକାର ଲୋକ ଦ୍ୱିତୀୟା ଯାତ୍ରା ବୋଲି ବିଶେଷ ଆଖ୍ୟା ଦେଇଛୁ। ଯେହେତୁ ପଶ୍ଚିମ ଓଡ଼ିଶାର ଅନ୍ୟତ୍ର କେଉଁ ଜାଗାରେ ଏଭଳି ରଥ, ଏଭଳି ଉଚ୍ଚତାର ରଥ, 16 ଚକ ବିଶିଷ୍ଟ ଏବଂ ଚାରିଖଣ୍ଡ ବାଉଁଶ ଦ୍ୱାରା ଟାଣିବାଟା, ଇଏ ହେଉଛି ଅନ୍ୟ ଜାଗାରେ ମିଳେ ନାହିଁ। ତେଣୁ ଏହାର ବିଶେଷତ୍ୱ ଅଛି। ତେଣୁ କୁକୁରଜଙ୍ଗାକୁ ସମସ୍ତେ ଆଜି ନୁହେଁ, 800 ବର୍ଷ ହେଲା, ଯେତେବେଳେ ଜଙ୍ଗଲ ଅରଣ୍ୟ ଥିଲା ସେଇ ସମୟରୁ ୟାଙ୍କର ଅମଳ ଚାଲିଛି। ଆଉ ସେଇ ଜଗନ୍ନାଥଙ୍କର ଏଇ ଯେଉଁ ପଶ୍ଚିମ ଓଡ଼ିଶାର ତ ଆମର ଅଛି ବଲାଙ୍ଗୀରରେ ଦଧିବାମନ ଯାତ୍ରା ଅଛି, ସୋନପୁରରେ ଅଛି କୋଟ ସମଲେଇ ମନ୍ଦିର ଅଛି, କୋରାପୁଟରେ ଶାବର ଶ୍ରୀକ୍ଷେତ୍ର ଅଛି। ତେଣୁ ଆମେ ଏହାକୁ ଏଠିକାର ଆମର ଯେଉଁ ଜମିଦାର ପୁରୀର ନୀତିକାନ୍ତି ହେଉଛି, କିନ୍ତୁ ପୁରୀ ତ ଏତେ ଲୋକ ଅଛନ୍ତି, ସଂଖ୍ୟା ଅଛନ୍ତି। ତେଣୁ ଆମର ଏତେ ଲୋକ ସଂଖ୍ୟା ଦେଲେ ଆମେ ମଙ୍ଗଳ ଆରତୀ ଧରି ଏସବୁ ଯାହା ନୀତି କାର୍ଯ୍ୟ ଆମେ ତୁଲେଇ ପାରନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ କ'ଣ ହେଉଛି, ଲୋକ ବେଶୀ ରହିଲେ ଆମକୁ ତାଙ୍କର ଇଏ ଦେବା, ଦରମା ଦେବା କଥା, ରୋଷେଇ କରିବାକୁ ଗାଈ ଦାମୁର ଏସବୁ ଇଏ କରିବା କଥା। ତେଣୁ ଆମକୁ ଦରକାର ଅଛି ଆମର ଯଦି ଆମର ସରକାରୀ କଲ ଦାତା କଲଠୁ କେତେ ଦିନ ପାଇବ? ତେଣୁ ସବୁ ନୀତିକାନ୍ତ କରିବା ପାଇଁ ଲୋକ ଦରକାର। ଆମର ମଙ୍ଗଳ ଆରତୀ ଦେଇ ଆରତୀ କଥା ମୁଁ ସେଇ ଫାଇଲ୍ ଖୋଲିଲେ ଇଏ ହେବ। ତେଣୁ ପ୍ରାୟ ସାମଞ୍ଜସ୍ୟ ଆମର ଟିକେ ଲାଗିଛି। ତେଣୁ ଲୋକଙ୍କର ବିଶ୍ୱାସ ଅଛି ଯେ ଏ ଦ୍ୱିତୀୟ ପୁତ୍ରୀ ବୋଲି, ଦ୍ୱିତୀୟ ପୁରୀ ବୋଲି କହନ୍ତି। ସେ ଯେମିତି ଶ୍ରୀକ୍ଷେତ୍ର, ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲିକିରି ଆମେ ଲୋକଙ୍କୁ ବୁଝାଉଛୁ ଏବଂ ଜାଣୁଛୁ।